ନିଶାଡି ଓ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଆନନ୍ଦପୁରର ମହାବିଦ୍ୟାଳୟର ଟିଆରଡବ୍ଲ୍ୟୁ ହଷ୍ଟେଲ। ଦିନରାତି ଚାଲିଛି ନିଶା କାରବାର। କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଓ ପୋଲିସ ଏନେଇ ଅବଗତ ଥିଲେ ମଧ୍ୟ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅସୁରକ୍ଷିତ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ହଷ୍ଟେଲକୁ ତୁରନ୍ତ ଭାଙ୍ଗି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଆନନ୍ଦପୁର ମହାବିଦ୍ୟାଳୟର ଟିଆରଡବ୍ଲ୍ୟୁ ହଷ୍ଟେଲ। କଲେଜ ମୁଖ୍ୟ ବିଲ୍ଡିଂ ପାଖରୁ ପ୍ରାୟ 200 ମିଟର ଦୂରରେ ଭଗ୍ନ ଅବସ୍ଥାରେ ପଡ଼ିଛି। ଏ ସ୍ଥାନକୁ ନା କେବେ ଯାଆନ୍ତି ଛାତ୍ରଛାତ୍ରୀ, ନା କଲେଜର କୌଣସି କର୍ମଚାରୀ, ଯାହାଫଳରେ ନିଶାଡିଙ୍କ ସୁରକ୍ଷିତ ସ୍ଥାନ ପାଲଟିଛି ଏହି ହଷ୍ଟେଲ। ନିଶାଖୋର ଯୁବକଙ୍କ ଏକ ପ୍ରକାର ରାଜ ଚାଲିଛି। ମଦ ଗଞ୍ଜେଇଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର ସେବନ ଓ କିଣାବିକା ବି ଏଠାରେ ଚାଲେ। ତେବେ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଅବଗତ ଥିଲେ ମଧ୍ୟ କେହି ମୁହଁ ଖୋଲୁନଥିବା ଅଭିଯୋଗ ହୋଇଛି।
ଯେଉଁ ଟିଆରଡବ୍ଲ୍ୟୁ ହଷ୍ଟେଲ, ଯେଉଁଟାକି ବିଗତ ଦିନରେ ଆମର ଛାତ୍ରଛାତ୍ରୀ ଏବଂ ହେଉଛି ଆଦିବାସୀ ଛାତ୍ରମାନଙ୍କ ପାଇଁ ତାଙ୍କର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ନିର୍ମାଣ ହୋଇଥିଲା, ତାହା ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ। ବର୍ତ୍ତମାନ ସେ ଗୋଟେ ନିଶାଗ୍ରସ୍ତ ପେଣ୍ଠସ୍ଥଳୀ ପାଲଟି ଯାଇଛି ଏବଂ ସେଇ ଘର ଭିତରେ ବହୁତ ଅପ୍ରୀତିକର ଘଟଣା ଘଟୁଛି ବୋଲି ଆମେ ଯାହା ଖବର ପାଉଛୁ।
ବର୍ତ୍ତମାନ ଯାହା ଦେଖୁଛୁ, ସେଇଟା ପରିତ୍ୟକ୍ତ ହୋଇ ଅସାମାଜିକ ଲୋକମାନଙ୍କର ଏକ ଆଡ଼ାସ୍ଥଳୀରେ ପରିଣତ ହୋଇଛି। ସେଠି ଗଞ୍ଜେଇ, ଡ୍ରଗ୍ସ ମଧ୍ୟ କାରବାର ଚାଲିଛି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ତୁରନ୍ତ ତାକୁ ଯଦି ରିନୋଭେସନ୍ ନ କରାଯାଉଛି, ତାକୁ ତୁରନ୍ତ ଆଦିବାସୀ ବିଭାଗ ଦ୍ୱାରା, ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ବା ଟିଆରଡବ୍ଲ୍ୟୁ ଡିପାର୍ଟମେଣ୍ଟ ଦ୍ୱାରା ତାକୁ ତୁରନ୍ତ ଭାଙ୍ଗି ଦିଆଯିବା ଉଚିତ।
ଅନୁସୂଚିତ ଜନଜାତି ବର୍ଗ ଛାତ୍ରଙ୍କ ଶିକ୍ଷାର ବିକାଶ ପାଇଁ ପ୍ରାୟ 50 ବର୍ଷ ତଳେ ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ନିର୍ମିତ କରାଯାଇଥିଲା ଏହି ହଷ୍ଟେଲ। କାଳକ୍ରମେ ବିଲ୍ଡିଂଟି ଭାଙ୍ଗିରୁଜି ଯାଇ ବ୍ୟବହାର ଅନୁପଯୋଗୀ ହେବାରୁ ବହୁ ବର୍ଷ ହେବ ଏଠାରେ ଆଉ ଛାତ୍ରମାନେ ରହୁନାହାନ୍ତି। ହେଲେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଥିବା ଏହି ବିଲ୍ଡିଂ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କର ନଜର ବି ନାହିଁ, ଯାହାଫଳରେ ନିଶା କାରବାରର ହବ୍ ପାଲଟିଛି ଏହି ହଷ୍ଟେଲ। ତୁରନ୍ତ ଏହି ବିଲ୍ଡିଂକୁ ଭାଙ୍ଗିଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ଆବଶ୍ୟକତା ସେ ଘରର କିଛି ଆବଶ୍ୟକତା ନାହିଁ। ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଘର ବ୍ୟବହାର ଯୋଗ୍ୟ ନୁହଁ। ବହୁତ ଦିନ ତଳୁ ସେ ଘରଟି ଅପରିତ୍ୟକ୍ତ ପରିତ୍ୟକ୍ତ ହେଇକି ପଡ଼ି ରହିଛି। ମୁଁ ଆଶା କରୁଛି ଏବଂ ଅଧ୍ୟକ୍ଷଙ୍କୁ ଅନୁରୋଧ ମଧ୍ୟ କରିଥିଲି, ଯେହେତୁ ଏଇଟା ବିପଦ ସଂକୁଳ ଅବସ୍ଥାରେ ପରିତ୍ୟକ୍ତ ହେଇକି ଦୀର୍ଘ ବର୍ଷ ହେଲା ପଡ଼ି ରହିଛି, ତା ଭିତରେ ନାନା ଦୁଇ ପ୍ରକାର ଅସାମାଜିକ ଯୁବକ ପେଣ୍ଠସ୍ଥଳୀ କରିଛନ୍ତି, ସେ ଘରଟିକୁ ଭାଙ୍ଗି ଦିଆଯାଉ। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ, କଲେଜ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଆଗାମୀ ଯେଉଁ ଯୁବପିଢ଼ିଙ୍କ ସୁରକ୍ଷା ଦୃଷ୍ଟିରୁ ସେ ଘରଟିକୁ ଭାଙ୍ଗି ଦିଆଗଲେ ସୁବିଧା ହେବ।
ଆମେ ସେଇ ବାବଦରେ ଆମେ ଗୋଟେ ଗଭର୍ଣ୍ଣିଂ ବଡ଼ି, ଆମର ଯେଉଁ ଅଛି ପ୍ରେସିଡେଣ୍ଟ, ଆମେ ସେଇଟା ଆଲୋଚନା ହେଇଥିଲା। ତେଣୁ ସେ ଆମକୁ ଅନୁମତି ଦେଇଥିଲେ ଯେ ତା'ର ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଚିଠି ଲେଖନ୍ତୁ, ମାନେ ତାକୁ ଡିମୋଲିଶ କରିବା ପାଇଁ। ତେଣୁ ଆମେ ସେଇ ତାଙ୍କ କଥା ଅନୁସାରେ ଆମର ଖାତାରେ ରିଜଲ୍ୟୁସନ୍ ହେଇଥିଲା। ସେଇ ରିଜଲ୍ୟୁସନ୍ କପି ସହିତ ଆମେ ଗୋଟେ ଲେଖିଥିଲୁ ଆମର ଯେଉଁ PID ଅଫିସକୁ, ଆଉ ସେଇ ଦେଇକି ଅଛୁ।
ଘଟଣାକୁ ଗୁରୁତର ସହ ନେଇ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପରିତ୍ୟକ୍ତ ହଷ୍ଟେଲ ବିଲ୍ଡିଂକୁ ଭାଙ୍ଗିଦେବାକୁ ଦାବି ଜୋର ଧରିଛି। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।